ଆସିବନି ତୁ ଯେମିତି ଧୀରେ। ହାଏ, ନମସ୍କାର, welcome Shruti.
ଗୋଡ଼। ଆଜି ଆମେ ଦେଖେଇବୁ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ। ଦେଖନ୍ତୁ, ଏସବୁ ଚୁଡ଼ି ଆମେ ଦାଣ୍ଡରୁ କିଣିଥିଲୁ। ଦେଖନ୍ତୁ, ତାର ଫିକ୍ସ ରେଟ୍ ରହିଥିଲା, ସବୁ ରହିଥିଲା। ଫିକ୍ସ ରେଟ୍ ରହୁଛି 100 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କଲରିଂ ରହୁଛି।
ସବୁ କଲର୍ ରହୁଛି।
ହଁ, ସବୁ କଲର୍ ଶାଢ଼ୀ ସହିତ ବି ପିନ୍ଧି ହେବ, ବହୁତ ସୁନ୍ଦର ଲାଗୁଛି। ଏ ଚାରିପଟକୁ ହେଉଛି 100 ଟଙ୍କା। ତାପରେ ଇଏ ଗୋଟେ ହେଉଛି ଆଉ ଗୋଟେ ଡିଜାଇନ୍।
ଦି ପଟକୁ।
ଇଏ ହେଉଛି ଦୁଇ ପଟକୁ 100 ଟଙ୍କା, ଫିକ୍ସ ରେଟ୍ ସବୁ ଥିଲା 100 ଟଙ୍କା ବାଲା। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଫ୍ୟାନ୍ସି ଚୁଡ଼ି ଅଛି, ପାଣି ଚୁଡ଼ି ଅଛି। ମୋ ମାମା ପାଇଁ ଆଣିଥିଲି। ଏଇଟା ରହୁଛି ସ୍କାଏ କଲର୍ ପାଣି ଚୁଡ଼ି, କିନ୍ତୁ ଯେହେତୁ ଫ୍ୟାନ୍ସି ଡିଜାଇନ୍ ସେଥିପାଇଁ ବହୁତ ଗର୍ଜିୟସ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ସ୍କାଏ କଲର୍ ରହୁଛି। ଏଇଟା ମୁଁ ବି ବହୁତ ଫଙ୍କସନ୍ରେ ପିନ୍ଧିଛି, କଲେଜ ଫଙ୍କସନ୍ ହେରିକାରେ ବହୁତ ଥର ପିନ୍ଧିଛି। ଏଇଟା ରେଡ଼୍ କଲର୍, ଏଇଟା ଅରେଞ୍ଜ କଲର୍, ଏଇଟା ହେଉଛି ଡିପ୍ ସ୍କାଏ କଲର୍, ବହୁତ ସୁନ୍ଦର ଲାଗେ। ଏଇଟା ଫିକା ସ୍କାଏ, ଏଇଟା ହେଉଛି ଡିପ୍ ସ୍କାଏ। ଆଉ ଏ ସବୁ ଫ୍ୟାନ୍ସି ଟିକେ ଟିକେ ରହିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ପୁରା ସିମ୍ପୁଲ୍ ଅଛି ପାଣି ଚୁଡ଼ି। ଏଇଟା ବ୍ଲୁ କଲର୍, ଶାଢ଼ୀକୁ ମ୍ୟାଚ୍ କରି ପିନ୍ଧି ହେବ। ଏଇଟା ହେଉଛି ଗ୍ରୀନ୍ କଲର୍, ବହୁତ ସୁନ୍ଦର ଲାଗେ ଶାଢ଼ୀକୁ ମ୍ୟାଚ୍ କରି ପିନ୍ଧିଲେ। ମଝିରେ ଟିକେ ଚଉଡ଼ା ଚୁଡ଼ି ଲଗେଇ, ପାଣି ଚୁଡ଼ି ଦୁଇ ସାଇଡ଼୍ ଲଗେଇ ବହୁତ ସୁନ୍ଦର ଲାଗେ। ମାମା ପାଇଁ ମୁଁ ସଜେଇ ଦିଏ, ମୁଁ ସବୁବେଳେ ଚୁଡ଼ି ସେଟ୍ କରିଦିଏ, ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ଏଇଟା ମେରୁନ୍ କଲର୍ରେ ଷ୍ଟୋନ୍ କାମ ହେଇଛି, ବହୁତ ସୁନ୍ଦର ଲାଗେ। ଚାରିପଟକୁ 50 ଟଙ୍କା ନେଇଥିଲା, ବହୁତ ସୁନ୍ଦର ଲାଗେ, ଭଲ ଗ୍ଲେଜ୍ କରେ। ମୁଁ ଆଣିଥିଲି ଫେରିବାଲା ପାଖରୁ, 50 ଟଙ୍କା ଚାରିପଟ, ବହୁତ ସୁନ୍ଦର ଲାଗେ। ଆଉ ଚାରିପଟ ବି ଆଣିଥିଲି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ର ଗୋଟେ ଆଣିଥିଲି। ମାମାର ମୁଁ ପ୍ରାୟ ସବୁ ବ୍ଲୁ କଲର୍ ଆଣେ, ଯେହେତୁ ମୋ ଫେଭରାଇଟ୍ ହେଉଛି ବ୍ଲୁ କଲର୍। ମାମାର ବହୁତ ସାରା ଚୁଡ଼ି, ଶାଢ଼ୀ ବି ବ୍ଲୁ କଲର୍ର ଅଛି। ଶାଢ଼ୀ ଚୁଡ଼ି ପ୍ରାୟ ସବୁ ବ୍ଲୁ କଲର୍। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଗର୍ଜିୟସ୍ ଲାଗେ। ଏଥିରେ ରହୁଛି golden colour stone, blue colour stone ରହୁଛି, ହ୍ୱାଇଟ୍ କଲର୍ ଷ୍ଟୋନ୍ ରହୁଛି। ଏଇ ଚାରିପଟକୁ 50 50, 100 ଟଙ୍କା ନେଇଥିଲା। ଇଏ ଚାରିପଟ 50, ଇଏ ବି 50, 50 50, 100 ନେଇଥିଲା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ଗୋଲ୍ଡେନ୍ କଲର୍। ଏଇଟା ଗୋଟେ ସେଟ୍ ଚୁଡ଼ିର, ସେ ସେଟ୍ ଚୁଡ଼ିର ବହୁତ କୁଆଡ଼େ ସବୁ ଗଲାଣି। ଏଇଠି ଗୋଟେ ଅଛି ପିଙ୍କ କଲର୍ ଭେଲଭେଟ୍ କାମ, ସେ ଟିକେ ପୁରୁଣା ହେଇଗଲାଣି, ତଥାପି ଭଲ ଲାଗୁଥିଲା ସେ ସେଟ୍ ଚୁଡ଼ିଟା। ଏଇ ଗୋଲ୍ଡେନ୍ କଲର୍ ଚୁଡ଼ି ଚାରିପଟ ଅଛି। ସେ ଏଇ ଚାରିପଟ ସବୁ ଚୁଡ଼ି ହେରିକାରେ ମିଶେଇକି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ।
ସେଟ୍ର ଚାରିଟା ଭଲ ଅଛି। ତାକୁ
ଆଉ ଏଇଟା ବି ଦେଖନ୍ତୁ, ଏଇଟା ଚଉଡ଼ା ବାଲା ଚୁଡ଼ି, ପୁରୁଣା ହେଇଗଲାଣି, ତଥାପି ବହୁତ ସୁନ୍ଦର ଲାଗେ ମଝିରେ ପିନ୍ଧିକି ସାଇଡ଼୍ରେ ପ୍ଲେନ୍ ଚୁଡ଼ି ପିନ୍ଧିଲେ। ଏଇଟା ବି ଗୋଟେ ଡିଜାଇନ୍ର ଚଉଡ଼ା ବାଲା ଚୁଡ଼ି, ଷ୍ଟୋନ୍ ଚୁଡ଼ି, ତା ଦେହରେ ଅଲଗା ଅଲଗା ଷ୍ଟୋନ୍ର କାମ ହେଇଛି। ହ୍ୱାଇଟ୍, ଗ୍ରୀନ୍, ରେଡ଼୍, ବ୍ଲୁ ସବୁ ରହିଛି। ତାକୁ ଅଲଗା ଅଲଗା ଶାଢ଼ୀ ସହିତ। ଇଏ ହେଉଛି ହ୍ୱାଇଟ୍ ଷ୍ଟୋନ୍ ବାଲା। ଦେଖନ୍ତୁ, ହ୍ୱାଇଟ୍ ଷ୍ଟୋନ୍ ରହୁଛି ଉପରେ। ଷ୍ଟୋନ୍ ଗୁଡ଼ା ବି ବହୁତ ଗ୍ଲେଜ୍ କରେ। ଏବେ ଟିକେ ଗ୍ଲେଜିଂ କମିଗଲାଣି, କିନ୍ତୁ ତଥାପି ମୋତେ ବହୁତ ଭଲ ଲାଗେ। ଏଇଟା ବୋଧେ 120 ନେଇଥିଲା ସେତେବେଳେ, ବହୁତ ରେଟ୍ ନେଇଥିଲା ସେତେବେଳେ। ତଥାପି ଏଇ ଷ୍ଟୋନ୍ କାମ ପାଇଁ ଭଲ ଗ୍ଲେଜ୍ କରୁଥିଲା, ମୁଁ ରଖିଦେଇଥିଲି।
ଏଇଟା ଦେଖନ୍ତୁ, ଏଇଟା ପୁରା ଖଡୁ ଟାଇପର ହେଇଛି, ଭଲ ଦେଖାଯାଏ ନା?
କଙ୍କଣ।
କଙ୍କଣ, ଏଇଟା ହଉଛି କଙ୍କଣ, ମାମାର ସୁନା କଙ୍କଣ। ନାଇଁ, ଏଇଟା ସୁନା ଇଏ ସବୁ।
ହାତରେ ବି ଦେଖ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତା ଦେହରେ ଅରେଞ୍ଜ ଆଉ ଗ୍ରୀନ୍ କମ୍ବିନେସନ୍ ରହୁଛି। ଗ୍ରୀନ୍ ଶାଢ଼ୀରେ ପିନ୍ଧି ହେବ, ଅରେଞ୍ଜ ଶାଢ଼ୀରେ ବି ପିନ୍ଧି ହେବ, ରେଡ଼୍ ଶାଢ଼ୀରେ ବି ପିନ୍ଧି ହେବ। ବହୁତ ସୁନ୍ଦର ଲାଗେ।
ଏଇଟା ଚାରିପଟକୁ 100 ଟଙ୍କା।
ଏଇଟା ଦେଖନ୍ତୁ, ଏଇଟା ସେମିତି ମେରୁନ୍ କଲର୍ ରହୁଛି, ଗ୍ରୀନ୍ କଲର୍ ଷ୍ଟୋନ୍ ରହୁଛି, ଗୋଲ୍ଡେନ୍ କଲର୍ ବି ଷ୍ଟୋନ୍ ରହୁଛି। ମଝିରେ ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ ଫୁଲ ହେଇଛି ଛୋଟ ଛୋଟ, ବହୁତ ସୁନ୍ଦର ଲାଗେ। ଆକୁ ମଝିରେ ପିନ୍ଧିକି ସାଇଡ଼୍ରେ ପ୍ଲେନ୍ ଚୁଡ଼ି ବି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ।
100 ଟଙ୍କା। ତୁ କେମିତି ଜାଣିଲୁ?
ସେଇ 100 ଟଙ୍କା, 150 ଟଙ୍କା ନେଇଥିବ ମେ ବି, ମନ ନାହିଁ ଆଉ।
ଏଇ ଦୁଇଟା ଚୁଡ଼ି ଆଉ ପ୍ରାୟତଃ ସେମ୍ ଅଛି। ଏଇ ଦୁଇଟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଏଇ ଦୁଇଟା ଭିତରୁ, ମାନେ ଏଇ ଦୁଇ ହଳ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି? ଦୁଇଟା ଯାକ ଖଇରିଆ ଗ୍ରୀନ୍ର କମ୍ବିନେସନ୍ ଅଛି। କେଉଁ ଡିଜାଇନଟା ବେଶୀ ଟିକେ ଭଲ ଲାଗୁଛି? ଏଇଗୁଡ଼ା ଏବେ ଟ୍ରେଣ୍ଡ ଚାଲିଛି, ଏଇ ଷ୍ଟାଇଲଟା। ପ୍ରାୟ ସମସ୍ତେ ଏଇ ଷ୍ଟାଇଲର ପିନ୍ଧୁଛନ୍ତି। ଆଉ ଇଏ ରହିଲା ଶଙ୍ଖା ଟାଇପ୍ର ନା, ଇଏ ତା ଦେହରେ ରହୁଛି କଲରିଂ ବାଲା ବ୍ଲୁ, ଗ୍ରୀନ୍, ୟେଲୋ, ରେଡ଼୍। ଉପରେ ରହୁଛି ବ୍ଲୁ, ଗ୍ରୀନ୍ ଆଉ ୟେଲୋ କଲର୍। ବହୁତ ସୁନ୍ଦର ଲାଗୁଛି, କଲରିଂ ରହିଛି, ସବୁ କଲର୍ ଶାଢ଼ୀରେ ବି ପିନ୍ଧି ହେବ। ଇଏ ଏଇଟା ବି ଭଲ ଲାଗୁଛି।
ଷ୍ଟୋନ୍ ଗୁଡ଼ା ବି ଭଲ ଗ୍ଲେଜିଂ କରୁଛି।
ମଝିରେ ପିନ୍ଧିକି ସାଇଡ଼୍ରେ ଚୁଡ଼ି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ଷ୍ଟୋନ୍ ଗୁଡ଼ା ବି ଭଲ ଗ୍ଲେଜିଂ କରୁଛି। ଏଇଟା ହେଉଛି ସେ ଯେଉଁ ଚଉଡ଼ା ଚୁଡ଼ିର ସାଇଡ଼୍ରେ ଥାଏ, ଦି ଦି ପଟ ଲେଖା ଲଗା ହୁଏ।
ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଏଇଟା ଗୋଟେ ଷ୍ଟୋନ୍ ଚୁଡ଼ି, ଗୋଲ୍ଡେନ୍ କଲର୍ରେ ହ୍ୱାଇଟ୍ କଲର୍ ଷ୍ଟୋନ୍ ବସିଛି। ଏଇଟା ମଧ୍ୟ ବହୁତ ଗ୍ଲେଜ୍ କରେ। ମୁଁ ବି ଏଇଟା ବହୁତ ଥର ପିନ୍ଧିଛି ଆମ ଫଙ୍କସନ୍ରେ। ସେଇ ସ୍କାଏ କଲର୍ ଏଇ ଚୁଡ଼ି ମୁଁ ପ୍ରାୟ ଟାଇମ୍ ପିନ୍ଧିଛି। ମାମା ଚୁଡ଼ି ପ୍ରାୟ ସବୁ ମୁଁ ପିନ୍ଧେ ଫଙ୍କସନ୍ ହେରିକା। ଏଇଟା ବି କେମିତି ଲାଗୁଛି କମେଣ୍ଟ କରିବେ।
କେମିତି ଲାଗୁଛି? ଗ୍ଲେଜ୍ କରୁଛି ଭଲ। ଇଏ ହେଉଛି ପାଣି ଚୁଡ଼ି, ପାଣି ଚୁଡ଼ି ଫ୍ୟାନ୍ସିର ରହୁଛି। ଇଏ ହେଉଛି ଗ୍ରୀନ୍ କଲର୍ ବାଲା, ଏଇଟା ହେଉଛି ରେଡ଼୍ କଲର୍। ନୂଆ ମୁଁ ଆଣିଛି, କେମିତି ଲାଗୁଛି? ଏଇଟା ଗୋଟେ ହେଉଛି କଫି କଲର୍, କଫି କଲର୍ରେ ଷ୍ଟୋନ୍ ବସିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଗ୍ଲେଜ୍ ବି କରୁଛି ଏ ଚୁଡ଼ିଟା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କହିବେ। ଆଉ ଏଇଟା ଗୋଟେ ମାମାର ଶଙ୍ଖା ଆଣିଥିଲା କେବେକାର ହେଲେ ନା, ଏଇଟା ଭଲ ଲାଷ୍ଟିଂ କଲା, ଡିଜାଇନଟା ବି ଭଲ ଲାଗେ। ପ୍ରାୟ ସବୁ ଆକୁ ସୁନା ଭାବନ୍ତି, ବହୁତ ସୁନ୍ଦର। ଏଇଟା ସୁନା ଭଳିଆ ହେଇଛି। ଆଉ ଏଇଟା ଇଏ ଦେଖନ୍ତୁ, ପୁରା କୁନ୍ଦନର କାମ ହେଇଛି। ମଝିରେ ଲଗା ହବ, ସାଇଡ଼ରେ ଚୁଡ଼ି ଲଗେଇ ସେଟ୍ କରିଦେଲେ ବହୁତ ସୁନ୍ଦର ଲାଗିବ। କୁନ୍ଦନ ପୁରା ଭଲ ଗ୍ଲେଜ୍ କରେ, ଦେଖନ୍ତୁ। ଇଏ ରହିଲା ମୋ ଚୁଡ଼ି। ଆଉ ମୋ ଚୁଡ଼ି ରହିଛି, କିନ୍ତୁ ଏଇ କେତେଟା ମୁଁ ଏବେ ୟୁଜ୍ କରେ, ମୁଁ ଏଥିରେ ରଖିଦେଇଛି। ଆଉ ପ୍ରାୟ ଚୁଡ଼ି ସବୁ ସିଆଡ଼େ। ମାମାର ବି ଆଉ କେତେଟା ଚୁଡ଼ି କେଉଁ ଜରି ରହିଛି, ଆମେ ପାଇଲୁ ନାହିଁ। ଯେତିକି ଡବାରେ ଥିଲା ଆଉ ଜରି ହେରିକାରେ ବାହାରେ ଥିଲା, ଆମେ ତାକୁ ଆଣିକି ଆମର ଦେଖେଇଲୁ, ବ୍ଲଗ୍ରେ ଦେଖେଇଲୁ ଆପଣମାନଙ୍କୁ। ଏଇଟା ବି ଦେଖନ୍ତୁ, ଗୋଟେ ଷ୍ଟୋନ୍ ଚୁଡ଼ି ମୋର। ପ୍ରାୟ ଷ୍ଟୋନ୍ ଗଳି ପଡ଼ିଛି, କିନ୍ତୁ ଗ୍ଲେଜ୍ଟା ତାର ଭଲ ରହିଛି, ସେମିତି ଗ୍ଲେଜ୍ ରହିଛି ଦେଖନ୍ତୁ। ଆଉ ଦିଦି ଦେଇଥିଲେ, ପ୍ରାୟ ସବୁଠୁ ବଢ଼ିଆ ଲାଗେ। ପ୍ରାୟ ସବୁ ଦିଦି ଦେଇଛନ୍ତି, ମାମାକୁ ବି ମୋତେ ବି, କିନ୍ତୁ ମୋତେ ଏଇଗୁଡ଼ା ସବୁଠୁ ବଢ଼ିଆ ଲାଗେ। ଗୋଟେ କିନ୍ତୁ ସେଦିନ ଏମିତି ହାତରୁ ପଡ଼ିକି, ଚୁଡ଼ି ପଡ଼ିକି ଗୋଟେ ଷ୍ଟୋନ୍ ଗଳି ପଡ଼ିଛି, କିନ୍ତୁ ବହୁତ ସୁନ୍ଦର ଲାଗେ। କଲରିଂ ରହୁଛି, ସବୁ କଲର୍ ଡ୍ରେସ୍ ଆଉ ସବୁ କଲର୍ ଶାଢ଼ୀ ସହିତ ବି ପିନ୍ଧି ହେବ। ଦେଖନ୍ତୁ, ଆଉ ଷ୍ଟୋନ୍ ଗୁଡ଼ା ବି ବହୁତ ଗ୍ଲେଜ୍ କରେ, ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଆମେ ଦେଖେଇଦେଲୁ, କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ଆମର ସ୍ତୁତି ବ୍ଲଗର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମାମା କହିବ ଆଉ କ'ଣ ଚୁଡ଼ି କଲେକ୍ସନ୍ ବିଷୟରେ କ'ଣ କହିବ, ଆମ ଚ୍ୟାନେଲ ବିଷୟରେ କ'ଣ କହିବ, ମାମା ଟିକେ କହିବ।
ହଁ, ଚୁଡ଼ି ସବୁ ଦେଖାଉଛି ଆଉ।
ବଡ଼ କରିବ।
ଚୁଡ଼ି ସବୁ ଦେଖାଉଛି ଆଉ ସଜେଇକି ଇଏ
କହିବ। ସ୍ତୁତି ବ୍ଲଗର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସ୍ତୁତି ବ୍ଲଗର ଚ୍ୟାନେଲ।
ସ୍ତୁତି ଚ୍ୟାନେଲକୁ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।
ଆମ ଚୁଡ଼ି କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ।
ଆମ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା ଆପଣଙ୍କୁ
କମେଣ୍ଟ କରି କହିବେ। ଯେଉଁ ଭିଡ଼ିଓଟାକୁ ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।